ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OPSC mining officer requirement ବିଷୟରେ ଜାଣିବା। ଖଣି ଅଧିକାରୀ ପୋଷ୍ଟ ବାହାରିଛି, 23ଟା ପୋଷ୍ଟ ଅଛି। ତା'ର କ'ଣ କ'ଣ କ୍ରାଇଟେରିଆ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଖଣି ଅଧିକାରୀ ନିଯୁକ୍ତି 2023। ଇସ୍ପାତ ଏବଂ ଖଣି ବିଭାଗ ଅଧୀନରେ ଥିବା ଓଡ଼ିଶା ଖଣିଜ ପ୍ରଶାସନିକ ସେବା କ୍ୟାଡର ଖଣି ଅଧୀନରେ ଗ୍ରୁପ୍ ଏ ପଦବୀ ବାହାରିଛି। ଦେଖନ୍ତୁ, ଏଠି ଭ୍ୟାକେନ୍ସି 23ଟି ଅଛି। ମହିଳାମାନଙ୍କର 8ଟି ଆଉ ବାକି ପୁରୁଷମାନଙ୍କର ଅଛି। ତାପରେ ଯୋଗ୍ୟତା, ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟର ଖଣି ଇଞ୍ଜିନିୟରିଂରେ ଦ୍ୱିତୀୟ ଶ୍ରେଣୀ ଡିଗ୍ରୀ ହାସଲ କରିଥିବା ଦରକାର। ତାପରେ ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ 2 ତାରିଖ 5 ମାସ 1985 ମସିହା ପୂର୍ବରୁ ଜନ୍ମ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଏଠାରେ କୌଣସି ବି ଫି ଲାଗିବ ନାହିଁ, ସବୁ ଫ୍ରିରେ ଅନଲାଇନ୍ ହେବ। ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଡେଟ୍ସ। ନୋଟିଫିକେସନ୍ ହୋଇଥିଲା 21/6/2023 ଏବଂ ଏଟାକୁ ଅନଲାଇନ୍ କରିପାରିବେ 1 ତାରିଖ 7 ମାସ 2023ରୁ 31 ତାରିଖ 7 ମାସ 2023। ଅନଲାଇନ୍ କରିବାର ଲାଷ୍ଟ ଡେଟ୍ ହେଉଛି 31 ତାରିଖ 7 ମାସ 2023। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେଉଁଥିରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ।